ଓଲଟିଲା ଗ୍ୟାସ ବୋଝେଇ ଟ୍ରକ, ଅଳ୍ପକେ ବର୍ତ୍ତୀଲେ ଡ୍ରାଇଭର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଉଁରିଆ ପଞ୍ଚାୟତରେ। ଏହି ପଞ୍ଚାୟତ ଭିତରେ ରହିଥିବା ଲାବଣ୍ୟ ଗ୍ୟାସ୍ ଏଜେନ୍ସିକୁ ଗୋଟିଏ ଟ୍ରକ୍ ଯୋଗେ ଖୋର୍ଦ୍ଧା ଅଞ୍ଚଳରୁ ସିଲିଣ୍ଡର ଭର୍ତ୍ତି ଏଚ୍ପି ଗ୍ୟାସ୍ ଆସୁଥିବା ବେଳେ ଟ୍ରକ୍ଟି ବାଞ୍ଛାବଟ ଠାକୁରାଣୀ ପୀଠ ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼ ବିଲ ଭିତରକୁ ଓଲଟି ପଡ଼ିଥିଲା। ଗ୍ରାମାଞ୍ଚଳରେ ଏଭଳି ଅଣଚଉଡ଼ା ରାସ୍ତାରେ ଭାରୀ ଯାନ ଚଳାଚଳ କରୁଥିବାରୁ ଅଧିକାଂଶ ସମୟରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି। ତେବେ ଦୁର୍ଘଟଣାରେ ଗାଡ଼ି ଚାଳକ ଅଳ୍ପକେ ରକ୍ଷା ପାଇଯାଇଥିବା ଦେଖିବାକୁ ମିଳିଛି। ଡ୍ରାଇଭରର ଅଣ୍ଟା ଜଖମ ହୋଇଯାଇଛି ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ ଗାଡ଼ି ଡ୍ରାଇଭରକୁ ଉଦ୍ଧାର କରିଛନ୍ତି।
କୋଉଠୁ ଗ୍ୟାସ୍ ନେଇକି ଆସିଥିଲେ ଆପଣ?
ଜଟଣୀ।
ଜଟଣୀରୁ କୁଆଡ଼େ ଆସୁଥିଲା?
ଲାବଣ୍ୟା ଗ୍ୟାସ୍।
ଇଏ କେମିତି କ'ଣ ହେଲା, ପଲଟିଲା ଗାଡ଼ି କେମିତି କ'ଣ?
ବୁଲଉଥିଲି, ଭିଡ଼ିଲେ ଭିଡ଼ି ନେଇଗଲା ବିଲକୁ।
ବିଲକୁ ନେଇଗଲା। କାର କ'ଣ ହେଇଛି କ୍ଷତି? କାର କ'ଣ ହେଇଛି?
ନାଇଁ, କିଛି ହେଇନି, ଖାଲି ଅଣ୍ଟାଟା ମାଡ଼ ହେଇଛି।
ଗାଡ଼ି କାହା ନାଁରେ ଅଛି?
ଗାଡ଼ି ଆମ ମଲ୍ଲିକ ସାର୍।
ମାଲିକ ନାଁ କ'ଣ?
ତାର ନାଁ ତ ପୁରା ଜାଣିନି, ମଲ୍ଲିକ ସାର୍ ଡାକନ୍ତି ଆଉ।
ମଲ୍ଲିକ ସାର୍ କ'ଣ?
ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି ଏହି ଗାଡ଼ିଟିର ଫିଟନେସ୍ ଓ ଆବଶ୍ୟକୀୟ କାଗଜପତ୍ରରେ ବହୁ ଚଞ୍ଚକତା କରାଯିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପୋଲିସ ପ୍ରଶାସନ ପକ୍ଷରୁ ଘଟଣାର ସଠିକ୍ ତଦନ୍ତ ହେଲେ ବହୁ ବେଆଇନ କାରବାରର ପର୍ଦ୍ଦାଫାଶ ହୋଇପାରିବ ବୋଲି ସାଧାରଣରେ ଦାବି ହୋଇଛି। କଟକ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।